ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେବା। ବାବାରେ, ଆବର୍ଣ୍ଣା ତାଙ୍କର ପୁରା ଲଗେଇକି ଖାଉଛନ୍ତି ମୁହଁ। ଆମର ଷ୍ଟାର୍ଟ କରିଦେବା। ଆସିଗଲାଣି ଚାଉମିନ ରେଡ଼ି ପୁରା। ଛୁଆ ତାଙ୍କର ଫଟୋ ଉଠାଉଛନ୍ତି ଇନ୍ଦୁପୁର ବୋର୍ଡ଼ ପାଖରେ। ପାବନ ଭାଇ ତାଙ୍କର କିଣିଲେ 2ଟା ବିଞ୍ଚଣା। ଘରେ ପୁରା ଶାନ୍ତିରେ ଖରାଦିନେ ଚାଲିଲା, ଆଉ ଖରାଦିନଟା କଟିଯିବ 2ଟା ବିଞ୍ଚଣାରେ। ପାଖାପାଖି 1.5 କିଲୋମିଟର ଚାଲିକି ଆସିଲା ପରେ ଗୋଟେ ଯାତ୍ରା ପଡ଼ିଛି। ଆଜିର ସବୁଠୁ ବଢ଼ିଆ ନାଟକ କଥା ତ ଏତିକି ତମେ ମୋ ପାଇଁ।
ବାହାରେ ସାଙ୍ଗ
କ'ଣ କହୁଛ ବଣ୍ଟି ବାବୁ? ଦେଖିବା ଯାତ୍ରା ନିଶା ମହାରଣା ପ୍ରେଜେଣ୍ଟ ବାଇ ନିଶା ମହାରଣା। ଦେଖିବ ଆଜି ଶେଷ ରାତି
ନିଶା ମହାରଣା ସକାଳ ଉଡ଼ିବ ଆଉ।
ଯାତ୍ରା। କଥା ତ ଏତିକି ତମେ ମୋ ପାଇଁ। ବର୍ତ୍ତମାନ ବାହାରିଲି ବାରେଣୀ। ଗାଡ଼ିଟା ଘୋରା ହେଇଥିଲା। ମଙ୍ଗା ବାପାଜି ବାହାରିଲା। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ବି ହେଇଗଲାଣି, ରାତି 7ଟା ବାଜିଗଲାଣି। ବର୍ତ୍ତମାନ ବାହାରିଲି ଇନ୍ଦୁପୁର ବାରେଣୀ। ବାରେଣୀ ଯାତ୍ରା ଆଜି ହେଉଛି ଲାଷ୍ଟ। କେବେ ତ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ସମସ୍ତେ ସାଙ୍ଗ ପିଲା ବାହାରିଲେଣି, ସାଙ୍ଗ ହେଇ ଯିବୁ ଗାଁ ପିଲା ସମସ୍ତେ। ଦୁକୁଡ଼ି ତାଙ୍କର ବସିଛନ୍ତି, ତାଙ୍କ ସାଙ୍ଗରେ ଯିବେ ଚିଫ୍ ଗେଷ୍ଟ ଗୁଣ୍ଠ।
ଆଳୁ ସାଟା ଆଜି ଗଦା ହେଇଛି।
ଆମ ସାଙ୍ଗରେ ଆଜି ତ ଲିପୁ ନାହାନ୍ତି, ବହୁତ ଦୁଃଖିତ। ଆଉ ଲିପୁ ଆଜି ଆସିବେନି, ଯିବେନି। ଆଜି ଯିବେ ଆମ ସାଙ୍ଗରେ ଆବନ ଆଉ ଜ୍ୟାକସନ୍।
ସେଠି ଲାଇଟଟା ଜଳୁଛି ଜଳିଲା। ନୂଆ ନୂଆ ସଦସ୍ୟ।
ନୂଆ ସଦସ୍ୟ ଆଜି। ଏବେ ବାହାରିଲୁ ଘରୁ।
ବାଲୁ ଯିବେନି, ବାଲୁ ଯିବନି,
ବର୍ଷା ହବାର ଅଛି।
ବର୍ଷା ବାଲୁ ଯିବନି, ବର୍ଷା ତାରା ଗଦା ହେଇଛି ବର୍ଷା।
ବର୍ଷା ଆଇଲାଣି, ସାଇଡ଼ରୁ ଆଇଲାଣି।
ଆମେ ଯିବୁନି ବର୍ଷା।
ଆମେ ତାରାକୁ ଟିକେ ଝୁମ୍ କରିଦେବା ଆଉ
ଜହ୍ନକୁ ଦେଖେଇଲନି, ଯୋଉ ଜହ୍ନ
ନା ଜହ୍ନ ତାରା ଗୋଟା ଗୋଟା। ଆମେ ଏବେ ଆସି ପହଞ୍ଚିଗଲୁ ଗୁଲନଗର ଛକ। ଗୁଲନଗର ଛକରୁ ଆଡ଼କୁ ଆହୁରି 10 କିଲୋମିଟର ବାଟ। ଘର ପାଖରୁ 10 କିଲୋମିଟର ବାଟ ପଳେଇ ଆସିଲୁଣୁ। ଏଠି ରେଷ୍ଟ ନେଉଛନ୍ତି ଜ୍ୟାକସନ୍ ତାଙ୍କର। କ'ଣ ପାନ ମଧୁରୀ ଖାଉଛ? ପାନ ମଧୁରୀ। ଆବର୍ଣ୍ଣା ତାଙ୍କର ଆଜି ଜୋଇଁ ପୁଅ ଗେଟଅପ୍। ଟିକେ ସଫଳ ଟିକେ ମାଡ଼ କରି ବାହାରିବୁ ପୁରା। ଆଉ ଆମର ବି ସାଧା ପାନ ମଧୁରୀ ଜ୍ୟାକସନ୍ ଆଣି ଦେଇଛନ୍ତି। ଇଏ କ'ଣ ମିନାଜୀ ମାୱା 2 ଟଙ୍କା ଲେଖା ଗୋଟା,
5 ଟଙ୍କା 10 ଟଙ୍କା 4।
10 ଟଙ୍କା 4। ସଫଲ ଫଫଲ ମିଶିଛି ନା କ'ଣ? ଖାଲି ଗୁଣ୍ଡି ତ, ଯୋଉ ମିକ୍ସଚର ଭଳିଆ ତ। ବସ, ସେ ଯାଇ ଭେଟ ହେବେ। ସେ ତେଲ ପକେଇକିନା ଆସନ୍ତୁ। ଗାଡ଼ି ଷ୍ଟାଣ୍ଡରେ ପାର୍କିଂ କରି ବର୍ତ୍ତମାନ ବାହାରିଲୁ ପୁରା ସ୍କ୍ୱାଡ଼ ଆଗରେ। କୁଆଡ଼େ ବାରେନି, କୁଆଡ଼େ ବା ମାନେ
ବାରେଣୀ ସାମ୍ନାରେ ଦେଖିବା, ଚାଲନ୍ତୁ ଦେଖିବା କୋଉଠି ଆଗରେ ମିଳିଲେ ଆମେ ବସିବା। ଆଉ
ଏଠିକି ଆସିଛନ୍ତି ସବୁ ଗାଁ ପିଲା। ଆଜି ଆବନ ସାର୍ ଆସିଛନ୍ତି ପୁରା ଗେଟଅପ୍ରେ। ଦେଖିବା, 20 କିଲୋମିଟର ଦୂରରୁ ଆସିଛୁ ବାରେଣୀ ଯାତ୍ରା ଦେଖିବା ପାଇଁ। ବାରେଣୀ ମହୋତ୍ସବ 2023ର। ସାଙ୍ଗରେ ଆସିଛନ୍ତି ଆବର୍ଣ୍ଣା। ଆବର୍ଣ୍ଣା ଆସିଛନ୍ତି ଆଜି। ପୁରା କିଛି ସ୍ପେଶାଲ, ପୁରା ଅଲଗା ପ୍ରକାର ହବ। ମଣ୍ଟି, ଦୁକୁଡ଼ି, ଗୁଣ୍ଠ ବାବୁ ତାଙ୍କର ଆଗରେ ଚାଲିଛନ୍ତି। ଲୋକ କ'ଣ ବହୁତ ଭିଡ଼, ଜାଗା ପୁରା ସର୍ଟେଜ। ଟାଉନ ଉପରେ ଜାଗା ପୁରା ସର୍ଟେଜ, ମାନେ ଭିଡ଼ ପ୍ରବଳ, ପୁରା ହଜାର ହଜାର ଲୋକ ଆସୁଛନ୍ତି। ଆମେ ଆସି ପହଞ୍ଚିଲା ବେଳକୁ 9ଟା ବାଜିଗଲାଣି। ଘରୁ ବାହାରିଥିଲୁ 7:30ରେ। ମାନେ କେତେଟା ବାଜିଲାଣି? 8:30 ଖଣ୍ଡେ ହେଇଗଲାଣି ବା।
8:16।
8:16। ତାହେଲେ ଘଣ୍ଟାଏ ଲାଗିଲା ଆମକୁ, ଘଣ୍ଟାଏ ଲାଗିଲା। ମୁଁ ଫୋନ୍ ଆଉ ଦେଖିନି।
ଲାଇଟ୍ ଫାଇଟ୍ ମାରି ପୁରା ଚାଲିଛି। ଆଉ
ବାରେଣୀ ମେଳା ମାନେ କ'ଣ, ଇଏ ସବୁ ସାଇଡ଼ରେ ବି କୁକୁଡ଼ା କଟା ହଉଛି। ଛାଡ଼, ଇଏ ତ ଟାଉନ ମାର୍କେଟ। ଟାଉନ ମାର୍କେଟ।
ଆଉ ବୁଝିଲୁ ଧନୁ, ଏଇଠି ରଖିଦେଇଥିଲା ଆଣି ବଢିଆ ହେଇଥାନ୍ତା।
ନାଇଁ, ସେ ଚଳିବ।
ଶିବୁ ଭାଇ, ତମେ କିଛି ଜାଣିନ, ଏଇଠି ଆଣି ରଖିଥିଲା ମୁଁ ସୁବିଧାଟା ହେଇଥାନ୍ତା। ଆପଣ ଖାଲି ତ କହିଲେ ସେଠି ରଖିବା, ସେଠି ରଖିବା।
ଏମିତି ତ ରୋଡ଼ ଟୋଟାଲ ଦି ସାଇଡ଼ରେ ଖାଲି ମିଠା ଦୋକାନ, ବରା ଦୋକାନ।
ସେ ତ ଗାଡି ତ
ମଉସା ତାଙ୍କର ଏକାଟିଆ ଛାଣୁଛନ୍ତି।
ତମେ ରଖିବ, ସେ ଉପରେ ଗାଡି ଧରିଦେଲେ ଚକା ମାରିଗଲେ, ନା ଆମେ ଛାଡ଼ିଲେ।
ଜ୍ୟାକସନ୍ ତାଙ୍କର ଫଟୋ ଉଠେଇବା ପାଇଁ ରେଡ଼ି ହେଇଗଲାଣି। I love ଇନ୍ଦୁପୁର, ଇନ୍ଦୁପୁର ଆମର ଗୋଟେ ଲେଖିଦେବା I love Dutial ହେଲା। ଦି ସାଇଡ଼ରେ ସେମିତି ଦୋକାନ, ଲୋକ ଯିବା ଆସିବା ହେଉଛନ୍ତି। ଏପର୍ଯ୍ୟନ୍ତ ବି ଆମେ ଜାଣିପାରୁନୁ ମାନେ ପରଫେକ୍ଟ ଜାଗା କୋଉଠି, ଆମେ କୋଉଠି, ମାନେ ଯାଉଛୁ କୁଆଡ଼େ, ଆଇଛୁ କ'ଣ ପାଇଁ। ଖାଲି ଆମେ ଆଇଛୁ, ଲୋକ ଦେଖୁଛୁ ଯାଉଛନ୍ତି ଫେରୁଛନ୍ତି, କ'ଣ ପାଇଁ ଆଗରେ କ'ଣ ଚାଲିଛି କିଛି ଘଟଣା ଜଣାପଡ଼ୁନି। ଜାଗା ମୁଣ୍ଡରେ ପହଞ୍ଚିଲେ ଜଣାପଡ଼ିବ ଆକ୍ଚୁଆଲି କ'ଣ ସବୁ। କ'ଣ ଖାଲି ଛକ ଛକରେ ଗେଟ୍ ହେଇଛି। ପାଖାପାଖି 1.5 କିଲୋମିଟର ଚାଲିକି ଆସିଲା ପରେ ଗୋଟେ ଯାତ୍ରା ପଡ଼ିଛି, ଯାତ୍ରା ପଡ଼ିଛି, ଯାତ୍ରା ଆଲାନ୍ସ ଚାଲିଛି। କୋଉ ଯାତ୍ରା କେଜାଣି,
ନା, ଆଗେ ଠାକୁର ଦର୍ଶନ କରିବା।
କୋଉ ଠାକୁର କ'ଣ ମୁଁ ଦେଖିଛି, ଏ କ'ଣ ହଉଛି କ'ଣ ନା ଯାତ୍ରା, ଯାତ୍ରା ସ୍ୱର୍ଣ୍ଣ ମହଲ, ଯାତ୍ରା ସ୍ୱର୍ଣ୍ଣ ମହଲ। ଆବର୍ଣ୍ଣା ଆଜି ଦେଖିବ, ଆଜି ଶେଷ ରାତି। ଆଜିର ସବୁଠୁ ବଢ଼ିଆ ନାଟକ କଥା ତ ଏତିକି ତମେ ମୋ ପାଇଁ। କ'ଣ କହୁଛ ବଣ୍ଟି ବାବୁ? ଦେଖିବା ଯାତ୍ରା ନିଶା ମହାରଣା ପ୍ରେଜେଣ୍ଟ ବାଇ ନିଶା ମହାରଣା। ଦେଖିବ ଆଜି ଶେଷ ରାତି
ନିଶା ମାରା ସକାଳ।
ଯାତ୍ରା। କଥା ତ ଏତିକି ତମେ ମୋ ପାଇଁ। ମାନେ ଜଣା ପଡୁନି, ଆସିଗଲୁଣୁ 1.5 କିଲୋମିଟର ଚାଲି ଚାଲି, ଗାଡ଼ି ଭୁଲରେ ବୋଧେ ଥୋଇଦେଲୁ। ଖାଲି ଲୋକ ଆସୁଛନ୍ତି। ଏ ଗୋଟା କିଏ ଗୋଟା ଲେଜର ମାରୁଛି ବେ। ମାନେ ଦି ସାଇଡରେ ଖାଲି ତ ଦୋକାନ, କ'ଣ ଏଠି ହଉଛି ବି ଆମେ ଜାଣିପାରୁନୁ। ତେଲ ପୋଡ଼ାଟା ବୋଧେ ଫୋକଡ଼ ହେଇଗଲା ଆଉ ମଣ୍ଡି ବାବୁ, ଏ ତେଲ ପୋଡ଼ାଟା ବୋଧେ ଫୋକଡ଼ ହେଇଗଲା ଆଉ।
ହଁ, ଗୁଣ୍ଟ ନହେଲେ ଗିଫ୍ଟ କରିଥାନ୍ତେ।
ଦି ସାଇଡ୍ ସେମିତି ଦୋକାନ ଲାଗି ରହିଛି। ଆମେ ଚାଲିଛୁ 5-6 ଜଣ। ହଁ, ଇନ୍ଦୁପୁରର ମାନେ ଏଇଠି ମଦ ସପ୍ଟା, ୱାଇନ୍ ସପ୍ ଅଛି ଏଇଠି। ଆଉ ଗୋଟେ ଆଗରେ ବି ଦେଶୀ ମଦ ଦୋକାନ ପଳେଇଲା।
ଏଠି ଜମା ଭିଡ଼ ନଥିଲା।
କାଉଣ୍ଟର ଖୋଲା ଅଛି, ମଦ ସଂଗ୍ରହ କରନ୍ତୁ। ଏଇପଟରେ ଗୋଟେ କ'ଣ ଦୋକାନ ଦେଖାଗଲାଣି, କୋଉଠି କ'ଣ ଆକ୍ଚୁଆଲି ହଉଛି ଜଣାପଡ଼ୁନି, କିନ୍ତୁ ଖାଲି ଲୋକ ଯିବା ଆସିବା କରୁଛନ୍ତି। ଆଉ ଏଇଠି କ'ଣ ଟିକେ ଜଣା ପଡୁଛି, ଏଇଟା ପଡ଼ିଆ, ଏଇ ଯୋଉ ପଡ଼ିଆଟାରେ ହଉଛି। ବସିଲୁ ଆଉ ଭିଡ଼ ହେଇଗଲା, ଭିଡ଼ ହେଇଗଲା। ଏଇଟା ଜାଣି ପଡ଼ିଆ ପଡ଼ିଛି ଖାଇବା ବୁଲିବା ପାଇଁ। ମାନେ ପ୍ରାୟ ଦୀର୍ଘ 1.5 ଘଣ୍ଟା ସମୟ ପରେ ଆସି ପହଞ୍ଚିଲୁ ସବୁ ଦୋକାନ ବଜାର ଦେଖିବା ପାଇଁ। ମାନେ ଭଲ ଜିନିଷ କୋଉଠି ପଡ଼ିଛି କି ନାହିଁ ଜଣାପଡ଼ୁନି, କିନ୍ତୁ ଦୋକାନ ବଜାର ସଫିସିଏଣ୍ଟ ପଡ଼ିଛି। ଖାଇବା ଦୋକାନ ଉପରେ ସବୁ ଜିନିଷ ପଡ଼ିଛି। ଦେଖିବା, ଦେଖିଲା ଭଳି ଜିନିଷ ପଡ଼ିବା ଦରକାର। ଆଗରେ ଦେଖାଗଲାଣି କ'ଣ ଟିକେ ଦେଖିଲା ଭଳି ଜିନିଷ, ଦେଖିବା କ'ଣ ହଉଛି। ହାଣ୍ଡି କୁଣ୍ଡେଇ ବିକ୍ରି ହେଲାଣି ଆଉ। ବାପାରେ ବାପାରେ, ପ୍ରବଳ ଭିଡ଼ ହେଇଗଲାଣି, ପ୍ରବଳ ଭିଡ଼। ସେମିତି ଖାଲି ଖାଇବା ମେଳା ପଡ଼ିଛି। ପାନ ସପ୍ ପୁରା ଜାମ ଆ ଭିତର। ଗରମ ବି ହେଲାଣି, ବାହାରେ ଟିକେ ବୁଲିଦେଲୁ ଥଣ୍ଡା ଲାଗୁଥିଲା, ଗରମ ହେଲାଣି ଆ ଭିତରେ ବୁଲିଲା ବେଳକୁ। କୋଉଠି କିଛି ଭଲ ଜିନିଷ ପଡ଼ିଛି କି ନାହିଁ ଆଗକୁ ଗଲେ ଜଣା ପଡ଼ିବ। ଏପଟରେ ପୁରା ସେମିତି ସେପଟ ପର୍ଯ୍ୟନ୍ତ ପଡ଼ିଛି ସବୁ।
ଲୁହା ଜିନିଷ ରହିଛି ମାତ୍ର 20 ଟଙ୍କା, ଟେଷ୍ଟର ଗୋଟେ ନେଲେ 20 ଟଙ୍କା, ସ୍କ୍ରୁ ଡ୍ରାଇଭର ଗୋଟେ ନେଲେ 20 ଟଙ୍କା।
ଛୋଟ ଛୋଟ ଦୋକାନ ମାନେ ଭର୍ତ୍ତି ହେଇଛି ଦୋକାନ ଏତେ, ତା ଦେହରେ ଯାଇ ହବନି। ଆମ ଛୁଆ ବାଟ ପାଉନାହାନ୍ତି, ବାଟ ପାଉନାହାନ୍ତି ଆମ ଛୁଆ।
କଣ ନା ହଉଛି ଯାଇଥିଲି।
ଆପଣ ନବ ସ୍ପେଶାଲ
ସୁସୁ
ଆମର ନା ଦି ଜଣିଆ ବେଡସିଟ୍, ତମେ ତ ଜଣିକିଆ, ଦି ଜଣିଆ ବେଡସିଟ୍ ନବ। ଗୋଟେ ଛୋଟ ଗଳିରେ ଆସିବାକୁ ପଡ଼ିଲା, ମାନେ ସେପଟରେ ପୁରା ଜାମ, ଆସିହବନି।
ସାଙ୍ଗେ
ଦିଟା ଗଳି କ୍ରସ୍ କରି ଶେଷ ଗଳିରେ ଆସିବାକୁ ପଡ଼ିଲା। ଏପଟରେ ଯିବୁ, ଦେଖିବା ଆଗରେ ସବୁ କ'ଣ ପଡ଼ିଛି। ଦୋକାନ ବଜାର ତ ସେମିତି ଲାଗି ରହିଛି।
କୋଉ ପଟେ ବାଟ ବି ପଡି ଆପଣ ଡାକି ନେଇ ଯାଉଛନ୍ତି ମନ୍ଦିରକୁ ଯିବା।
ଏବେ କୋଉ ପଟରେ ଆସିଲ? ବାଟ ମନେ ରଖ, ନହେଲେ ବାଟ ପାଇବନି ଫେରିଲା ବେଳକୁ। କୁଆଡ଼େ ଯିବ? କୁଆଡ଼େ ଯିବେ?
ମୁଁ ମନ୍ଦିର ଯିବେ ଯିବେନି?
କାଇଁ ଆଜ୍ଞା? ବର୍ତ୍ତମାନ ମନ୍ଦିରକୁ ଯିବାକୁ ବାହାରିଲୁଣୁ। ଆବନ ଭାଇ ତାଙ୍କର ପିଲାଙ୍କୁ ସାହାଯ୍ୟ କରୁଛନ୍ତି, ଗାର୍ଡିଆନ ଭାବେ ଆସିଛନ୍ତି। ଆଉ ସବୁ ଛୁଆଙ୍କୁ ଏଠି ଗୋଡ଼ ଧୋଇବାକୁ ପାଣି ମାରୁଛନ୍ତି। ତାପରେ ମନ୍ଦିରକୁ ଯିବୁ। ଏବେ ସବୁ ଗୋଡ଼ ଧୁଆ ଧୁଇ କରିସାରିଲା ପରେ କରିସାରିଲେଣି, ବାହାରିଲୁଣୁ। ଆସ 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 ଆସ, ଲାଇନ୍ ଲାଇନ୍ ଆସ।
କୁଚ କୁଚ କର।
ଆକ୍ସନ ରହିଯାଇଛି, ଆକ୍ସନ ରହିଯାଇଛି। ଆସ ଆସ। ମନ୍ଦିରକୁ ଏବେ ଆସିଲୁ। ଆସିଛୁ ଯେତେବେଳେ ଗୋଟେ ମନ୍ଦିର ତ ପଡ଼ିଲାଣି, କୋଉ ମନ୍ଦିର ବିଶେଷ ଆମେ ଜାଣିନୁ। ଭିଡ଼ ପ୍ରବଳ, ଭିଡ଼ ପ୍ରବଳ, ମନ୍ଦିରକୁ ଆଉ ଯାଇ ହବ କି ନାହିଁ, ଜାମ୍ ପୁରା। ବାଟ ଟିକେ ଛାଡୁନାହାନ୍ତି ମନ୍ଦିରକୁ ଯିବାକୁ। ତଥାପି ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ପଛରେ ମନ୍ଦିର।
ଟଙ୍କା ଦେ।
ଚପଲଟା ଥୋଇ ଦେଇ ଚାଲ। ମନ୍ଦିର ଭିତରକୁ ଏବେ ପ୍ରବେଶ କଲୁ। ପଛପଟରେ ଆଳତି ତାଙ୍କର କରୁଛନ୍ତି, ଯିଏ ସବୁ ଦୀପ ଜାଳିବା କଥା ଛୋଟ ପିଲାମାନେ ଜାଳୁଛନ୍ତି। ସବୁ ଡିଜାଇନର ଆର୍କିଟେକ୍ଚର ହେଇଛି। ଆପଣ ଏଇ ତାଙ୍କର ଆଗରେ ଚାଲିଲେଣି। ଟିକେ ମନ୍ଦିର ଦର୍ଶନ କରିଦେଇ ମନ୍ଦିର ଭିତରକୁ ଯିବ। ହଁ, ମନ୍ଦିରରୁ ଦର୍ଶନ ସାରି ବାହାରିଲୁ ଏବେ। ଚପଲ ଅଛି ନା ନେଇଗଲେ ଏବେ? ଆପଣ ଆଉ କଣ ବୁଟ ପିନ୍ଧି ଆସିଛନ୍ତି କି?
ନମସ୍କାର ହଉଛି। ଆଉ ଚାଲନା ଟିକେ, ଚାଲନା ଟିକେ ଜମ୍ପିଂ ଡଲ ଡୋଲିରାମ ଟିକେ ପଚାରି ଛୋଟ ପିଲାଙ୍କ ପାଇଁ 10 ବର୍ଷ।
ଆପଣ ନାଇଁ, ଏ ଛୋଟ ପିଲାଙ୍କ ପାଇଁ କେବଳ 10 ବର୍ଷରୁ ତଳକୁ, 10 ବର୍ଷ ତଳକୁ।
ଆମେ 10 ବର୍ଷ, ଆମେ 10 ବର୍ଷ ତଳକୁ। ଚାଲ ଉପରୁ ଷ୍ଟାଣ୍ଡ କର।
ତମେ ଗୋଟା ଡିଆରେ ଭାଙ୍ଗିଦବ ତା ସ୍ପ୍ରିଙ୍ଗ ଫ୍ରିଙ୍ଗ।
ଶୁଭ ନା ଉପରୁ
ଚାଲ, ଏପଟରେ ଠାକୁରଙ୍କର ଇଏଟା ବି, ଠାକୁରଙ୍କର ପାହାଚ ଏଠି। ଚାଲ, ସବୁ ତ ପଡ଼ିଛି ଯେହେତୁ ସିଡ଼ି ଚଢ଼ିକି ଯିବି। ଏପଟରେ ସର୍ଟକଟ ମାରି ପଳେଇ ଯିବା। ଆଉ କତା କୁରାଢ଼ି ନବ?
କତା କୁରାଡ଼ି କୋଉଟା ନଉନ? କତା କୁରାଡ଼ି କିଛି ନବନି? ସାଇଡ୍ ଆଡ଼କୁ ପଳେଇ ଆସିଲୁ। ସବୁ ଶିଳ ଚକି ସବୁ ପଡ଼ିଛି, ପଥର ଜିନିଷ ବହୁତ କଷ୍ଟରେ ପଥରରେ ବନା ହୋଇଛି ଜିନିଷ ସବୁ। ଆପଣ ଆଉ ହଳେ ନଉନାହାନ୍ତି ଘର କରଣା ଜିନିଷ?
ଭଉଣୀ ବାହାଘର ବେଳକୁ ଦରକାର।
ବାହାଘର ବେଳକୁ ଏଗୁରା ଆଉ ଯାଉଛି? ଏ ଓଜନ ଜିନିଷ, ଗ୍ରାଇଣ୍ଡର ପଠା ହଉଛି, ଆଉ କଣ ଏଗୁରା ଯାଉଛି? ଏଗୁରା ଘର ପାଇଁ ନା ଆଉ। ସୁଲଭ ମୂଲ୍ୟରେ ମିଳୁଛି, ଏଠୁ ନେଇଯାଆନ୍ତୁ। ଆମେ ତ ଦୂରରୁ ଆସୁଛୁ, ନେଇପାରିବୁନୁ। ଲେଡ଼ିସ୍ ମାନଙ୍କ ପାଇଁ କେବଳ। ନଈ ବନ୍ଧରେ ବର୍ତ୍ତମାନ ପଳେଇ ଆସିଲୁଣୁ। ନଈ ବନ୍ଧ ଏପଟ ସାଇଡ଼ ପଡ଼ିଛି ହୋଟେଲ, ମାନେ ଜଣା ପଡ଼ୁନି କିଛି, ସେମିତି ପଡ଼ିଛି। ଏ ସବୁ ନଈ ସାଇଡ଼।
ବଡ଼ ନଈଟା କିମ୍ଭୀର ଅଛି।
କିମ୍ଭୀର ଅଛନ୍ତି।
ଆଉ
ଆପଣ ଆସିଥିଲେ ଆଗରୁ କି? ନଈ ବନ୍ଧ ଇଏ ହେଉଛି ବଡ଼ ନଈ, ନଈରେ ତ ପାଣି ନାହିଁ। ମଝି ରୋଡ଼ରେ ଯିବାକୁ ପଡୁଛି, ପୁରା ଜାମ ଦେଖିପାରୁଥିବେ, ପୁରା ଦୂର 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 ପର୍ଯ୍ୟନ୍ତ ପୁରା ଲୋକ ଲାଗିଛନ୍ତି, ସେମିତି ଲମ୍ବିଛନ୍ତି ପୁରା ଯାତ୍ରା ପୁରା ଜାମ। ମାନେ ଆଜି ଲାଷ୍ଟ, ଆଜି କିଛି ନାହିଁ ଆଉ। ଏପଟ ସାଇଡରେ ବି ଗୋଟେ ଗଳି ଅଛି, ଦୁଇ ସାଇଡ ଦୋକାନ, ଲୋକ ଜାମ ସେମିତି। ଗଣ୍ଡେ କୁମାର ଆପଣ ବାବୁ ତାଙ୍କର ବିଞ୍ଚଣା ଗୋଟେ ଦେଖିଲେଣି, ଗରମ ଦିନ ବିଞ୍ଚଣା ନେଇ ଯାଉନାହାନ୍ତି।
ଆପଣ ଗୋଟେ ବିଞ୍ଚଣା ନେବେ, ବିଞ୍ଚି ବିଞ୍ଚି ଯିବେ।
ପେଟ ଭିତରେ ପୁରେଇ
ଭାଇ, ଗୋଟେ ବିଞ୍ଚଣା ନେବେ, ଆମକୁ ବିଞ୍ଚି ବିଞ୍ଚି ଯିବେ ଗାଡିରେ। ଆମକୁ ଗରମ ହଉଛି, ନେଇକିନା ଯିବ, ବିଞ୍ଚି ବିଞ୍ଚି ଯିବ।
ଗାଡ଼ିରେ ତ ଖୋଲା ପବନ ଅଛି, ଏ ଘର ପାଇଁ ଯିବ ଆଉ।
କିଏ କହିଲା ତମକୁ?
ଆଉ ନାହିଁ, ତାଙ୍କର କିଣିଲେ ଦିଟା ବିଞ୍ଚଣା, ଘରେ ପୁରା ଶାନ୍ତିରେ ଖରାଦିନେ ଚାଲିଲା ଆଉ। ଖରା ଦିନଟା କଟିଯିବ ଦିଟା ବିଞ୍ଚଣାରେ।
ଆଉ ତା ଭିତରୁ ପଶନା ଯାହା।
କଣ ଖାଇବ? କଣ ପାମ୍ପଡ଼? ଏଠି କଣ ହଉଛି ଏଗୁରା?
ଇଏ ଫୋନ ପେ ମୁଁ କୋଉଠି ଦେଖିପାରୁନି, ନହେଲେ
ଖାଲି ଖାଇବା ଜିନିଷ ପଡ଼ିଛି ଯେମିତି ପୁରା, ଆଉ କିଛି ନାହିଁ। ଚାଚା ବହୁତ।
ଇଏ ବଣ୍ଟି କୁଆଡେ ଗଲା?
ବଣ୍ଟି ହେଇଯିବ,
କାଇଁ
ବଣ୍ଟି ଆଗରେ ଚାଲିଯିବା। ପୁଣି ଆସି ପହଞ୍ଚିଗଲୁଣୁ ଯାତ୍ରା ଇନ୍ଦ୍ର ମହଲ ପାଖରେ, ସରି ସ୍ୱର୍ଣ୍ଣ ମହଲ। ଫର୍ଣ୍ଣିଚର ଜିନିଷ, ବଢ଼ିଆ ବଢ଼ିଆ ଜିନିଷ ସବୁ ପଡ଼ିଛି। ଛୁଆ ଗଲେ କୁଆଡ଼େ? ତଳେ ଫଳେ ଗଲେ ନା କଣ? ବୁଲାବୁଲି ସେମିତି ଚାଲିଛି ପଡ଼ିଆ ଭିତରେ। ଦୋକାନ ବଜାର ତ ସେମିତି ଲାଗି ରହିଛି। ଯିବା କୋଉଠି ଖାଇବା ପିଇବା କରିବା। ପିଲା ଅଧାରୁ କୁଆଡ଼େ ପଳେଇ ଗଲେଣି। ଛୁଆ ମିଳିଗଲେ ସାଙ୍ଗେ ସାଙ୍ଗେ କୁଆଡ଼େ ବୁଲି ବୁଲି ଆସିଲେ। ଚାଲ କୋଉଠି ଖାଇବା, ଖାଇଦେଇ ପଳେଇବା, ଆଉ ଲେଟ୍ ହବ ଘରକୁ ଯିବାକୁ ନୁହଁ। ଖାଇ ପିଇ ଦେଇ ପଳେଇବା। ଆସିଗଲୁ, ହଁ ଏଇଠି ଖାଇବା ପିଇବା କରି ପଳେଇବା। ହାଉସଫୁଲ୍। ଏ ଜାଗା ଅଛି ବା, ଜାଗା ଅଛି। ବସ ବସ ବସ, ଜାଗା ନାହିଁ ବା।
ପୁରା ଲାଷ୍ଟ ପଳେଇ।
ଲାଷ୍ଟକୁ ଜାଗା ହବ ତ। ଛୁଆ ତାଙ୍କର ବସିବେ, ରେଡ଼ି ହେଇଗଲେଣି। 6 ଜଣ, ଆମେ 6 ଜଣ ଅଛେ ନାଇଁ? ତୁ ହେଇବେ ଆଉ ନାଇଁ। ତାଙ୍କର ବିଞ୍ଚଣା ବୁଲେଇଲେଣି, ଗରମ ହଉଛି। ଚାଉମିନ ଅର୍ଡ଼ର ଦିଆହେଇଛି, ଚିକେନ ଚାଉମିନ ଖାଇବେ 6ଟା ପ୍ଲେଟ୍। ସେପଟରେ ମାଡ଼ଗୋଳ ହେଇଗଲାଣି, ମଉସା ଜଣେ ମାଡ଼ଗୋଳ କଲେଣି। ଜିନିଷ ଆମର ଏଠି ରେଡ଼ି ହଉଛି। ଭାଇ ଆମର ଟିକେ ଦେଇଦିଅ।
ଛଅଟା ଦେଇଦିଅ ପଟକିଣି। ଭାଇ ଲଗାଅ ସେଠି ଗୋଟେ ବସିଲେଣି, ଆମେ ଲେଟ୍ ହେଲାଣି ବା ଯିବୁ। ପାର୍ସଲ ହେଲାଣି ଗୋଟେ ଗୋଟେ। ଜାକ୍ସନ ଗୁଣ୍ଠ ଷ୍ଟାର୍ଟିଂରୁ
ଆସୁ ଆସୁ ଏକାଥରେ ଖାଇବା ଆଉ।
ଖାଉନ ଖାଅ, ସେ ଲାଗିଲାଣି ବା। ହ୍ୟାଲୋ, ଆମର ଆସି ଲାଗିଲାଣି। ଚାଉମିନ ପଳେଇ ଆସିଲାଣି, ଚିକେନ କିନ୍ତୁ ପଡ଼ିନି। ତାଙ୍କର ସବୁ ପଡ଼ିଛି, ସେ ସବୁ ଖାଇଲେଣି। ଆମର ଚିକେନ ଟିକେ ଲେଟ୍ରେ ଆସିବ। ଆଉ ମୋର ଟୋଟାଲ ନାହିଁ।
ତମର ନାହିଁ?
କାଇଁ 4 ପିସ୍ ଖଣ୍ଡେ ପକେଇଛ ଟୋଟାଲ। ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେବା। ବାବାରେ, ଆବର୍ଣ୍ଣା ତାଙ୍କର ପୁରା ଲଗେଇକି ଖାଉଛନ୍ତି ମୁହଁ। ଆମର ଷ୍ଟାର୍ଟ କରିଦେବା। ଆସିଗଲାଣି ଚାଉମିନ ରେଡ଼ି ପୁରା। ଖାସ୍ ଲାଗୁନି ନାଇଁ? ଖାଇବା ବର୍ତ୍ତମାନ ସରିଲାଣି। ଦୁକୁଡ଼ି ଏବେ ବି ଖାଉଛନ୍ତି, ସରିଗଲାଣି। ମୁହଁ ଫୁହଁ ଧୋଇ ଡାଇରେକ୍ଟ ଘରକୁ ପଳେଇବୁ।
ମତେ ତ ଅଧିକା ଦେଇଦେଲୁ।
ଲେଟ୍ ହେଇଗଲାଣି, ତଥାପି 10ଟା ବାଜିଗଲାଣି। ଘରେ ପହଞ୍ଚିଲା ବେଳକୁ 11ଟା ବାଜିବ। ଚାଲ, ଗୋଟେ ହାପି ଜର୍ଣ୍ଣି ବୋଲି ଆସିଥିଲେ ଆଉ ହାତ ଫାତ ଧୋଇ ବର୍ତ୍ତମାନ ଯିବାକୁ ବାହାରିଲୁଣୁ। ଛୁଆ ତାଙ୍କର ଫଟୋ ଉଠାଉଛନ୍ତି ଇନ୍ଦୁପୁର ବୋର୍ଡ଼ ପାଖରେ। ସଇଲାଣି ସଇଲାଣି ସଇଲାଣି। ଲାଇଟ୍ ହଉନି, ଛୁଆ ତାଙ୍କର ଫଟୋ ଉଠାଉଛନ୍ତି। ଚାଲ, ଡେରି ହେଲାଣି, ଘରକୁ ଯିବା ନା କ'ଣ କହୁଛ? ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତବ ତକ କେ ଲିଏ ବାଏ ବାଏ।